କୁନି ଝିଅ ହେଲେ ଗୋଟେ ଗୋଟେ ପରୀ। କେତେ ସରାଗରେ ତା ନାଁ ଦିଆଯାଇଥିଲା ପରୀ। କିନ୍ତୁ କି ବିଡ଼ମ୍ବନା, ପରୀକୁ ସ୍ୱର୍ଗଟିଏ ଦବ ବଦଳରେ ପିଶାଚମାନେ ତାକୁ ନର୍କ ଯନ୍ତ୍ରଣା ଦେଇ ହତ୍ୟା କରିଛନ୍ତି। ଆଜି ପରୀର ହତ୍ୟା ସହ ପିଶାଚମାନେ ହତ୍ୟା କରିଦେଇଛନ୍ତି ସମଗ୍ର ମଣିଷ ଜାତିର ମାନବିକତାକୁ।
ପରୀ, ପରୀ, ତାକୁ ନେଇଯାଅନା। କୁଆଡ଼େ ନଉଛ ମୋ ପରୀକୁ? ତା ଖେଳିବା ବୟସ ସରିନି, ଦୁନିଆକୁ ସେ ଭଲ କରି ଦେଖିନି। ସେ ଏଯାଏଁ ମାର ପରଦା ବି ଛାଡ଼ିନି। ତାକୁ ନଉଛ କୁଆଡ଼େ? ମୋ ପରୀ ଆଉ ଟିକେ ଖେଳିବ, ପ୍ରଜାପତି ଡେଣା କରି ଉଡ଼ିବ, ବରଷାରେ ନାଚିବ ସିଏ, ପକ୍ଷୀ ପଛରେ ଗୋଡ଼େଇବ, ସେ ଦୌଡ଼ିବ, ଆହୁରି କେତେ ସ୍ୱପ୍ନ ବାକି ଅଛି ତାର। ତାକୁ ନେଇଯାଅନା, ନେଇଯାଅନା ତାକୁ, ମୋ ପରୀକୁ ନେଇଯାଅନା। ନିଅନା, ନିଅନା ତାକୁ, ମୋ ପରୀ, ମୋ ପରୀକୁ ନେଇଯାଅନା, ମୋ ପରୀ, ମୋ ପରୀକୁ ନେଇଯାଅନା, ନିଅନା ତାକୁ, ନିଅନା।
ଏ ଝିଅ, ଟିକେ କବାଟ ଖୋଲିଲୁ।
ନା, ମୁଁ କବାଟ ଖୋଲିବିନି। ଏବେ ଘରେ କେହି ନାହାନ୍ତି, ତମେ ପଳେଇ ଆସ। ଆଉ କେତେ ଦିନ ଆମ ଜୀବନକୁ ତମେ ଗଡ଼େଇ ଚାଲିଥିବ?
ତମ ଡାଡି ପଠେଇଛନ୍ତି, ଚାଲ ମୁଁ ତମକୁ ଘରେ ଛାଡ଼ିଦେବି।
ନା, ମୁଁ ତମ ସାଙ୍ଗରେ ଯିବିନି। ତମେ ଡାଡିକୁ ଫୋନ ଲଗେଇଲ।
ଆମେ ଛୋଟ ପିଲା ବୋଲି ତମେ ଚକୋଲେଟର ଲୋଭ ଦେଖି ଆମ ଖୁସି ଲୁଟି ନଉଛ।
ଏ ମା, ଚକୋଲେଟ ଖାଇବୁ? ଆ ନେ।
ନା ନା, ମୋ ମା ମନା କରିଛି, ଅଚିହ୍ନା ଲୋକଙ୍କ ଠାରୁ ମୁଁ କିଛି ଖାଇବିନି। ଆମ ମଥାକୁ, ଆମ ପିଠିକୁ ଆଉଁସି ଦେଇ ଆମ ଶରୀରର ହାଡ଼ ମାଂସ ଚାଟି ଦଉଛ।
ତୁଟା ନା ବହୁତ ସୁନ୍ଦର ଲାଗୁଛୁ, ପୁରା ପରିଟିଏ ତ।